ଅଦ୍ୟତା 20/11/20 ରିଖ ଶୁକ୍ରବାର ଦିନ 11 ଘଟିକା ସମୟରେ ଏଆଇଟିୟୁସିର ଜଗତସିଂହପୁର ଜିଲ୍ଲା ସମ୍ପାଦକ ସୁଭାଷ ଚନ୍ଦ୍ର ମହାପାତ୍ରଙ୍କ ସଭାପତିତ୍ୱରେ ଭାରତବର୍ଷର ପ୍ରଥମ ଶ୍ରମିକ ସଂଘ ଅଖିଳ ଭାରତ ଶ୍ରମିକ ସଂଘ ଏଆଇଟିୟୁସିର ଶତବାର୍ଷିକ ଉତ୍ସବ ଜଗତସିଂହପୁର ସ୍ଥିତ ସୁଇଟ୍ ମଣ୍ଡପରେ ପାଳନ କରାଯାଇଛି। ଉକ୍ତ ଉତ୍ସବରେ ଏଆଇଟିୟୁସିର ରାଜ୍ୟ ନେତୃତ୍ୱ ବିଜୟ ଜେନା, ସୁର ଜେନା, ଚିନ୍ମୟୀ ସାହାଣୀ, ଏଚ୍ଏମ୍ଏସ୍ର ରାଜ୍ୟ ନେତା ବୀରେନ୍ଦ୍ର ପ୍ରସାଦ ଦାସ, ବିଦ୍ୟୁତ କର୍ମଚାରୀ ସଂଘର ରାଜ୍ୟ ସମ୍ପାଦକ ଯତୀନ୍ଦ୍ର ରାୟ ଓ କମ୍ୟୁନିଷ୍ଟ ପାର୍ଟିର ଜଗତସିଂହପୁର ଜିଲ୍ଲା ସମ୍ପାଦକ ସାଥୀ ଅଭିଜିତ ସାହୁ, ଯୁବ ସଂଘର ରାଜ୍ୟ ଉପସଭାପତି ସତ୍ୟରଞ୍ଜନ ମହାନ୍ତି ପ୍ରମୁଖ ଯୋଗଦେଇ ଏଆଇଟିୟୁସିର 100 ବର୍ଷର ତ୍ୟାଗ, ସଂଗ୍ରାମ ଓ ପ୍ରତିବଦ୍ଧତାର ଗୌରବମୟ ଇତିହାସ ସମ୍ପର୍କରେ ଆଲୋଚନା କରିବା ସହିତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶ୍ରମ ଆଇନ ସଂଶୋଧନ, ନୂତନ କୃଷକ ବିରୋଧୀ ଆଇନ, ନୂତନ ବିଜୁଳି ଆଇନ, ଦ୍ରୁତ ଘରୋଇକରଣ, ନୂତନ ଶିକ୍ଷା ବିଲ୍ ସମେତ ସମସ୍ତ ଜନବିରୋଧୀ, ସାଧାରଣ ମଣିଷ ବିରୋଧୀ ପଦକ୍ଷେପକୁ ଦୃଢ଼ ସମାଲୋଚନା କରିଥିଲେ ଓ ଆସନ୍ତା ନଭେମ୍ବର 26 ସାଧାରଣ ଧର୍ମଘଟକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ଉତ୍ସବକୁ ଜିଲ୍ଲା ଏଆଇଟିୟୁସିର ନେତା ସୋମନାଥ ଗିରି, ବିଷ୍ଣୁପ୍ରିୟା ଜେନା, ନିର୍ଝରବାଲା ସାହୁ, ଜ୍ୟୋତ୍ସ୍ନା ସାମଲ, ଅଜୟ ବେହେରା, ରୋଜାଲିନ ଦାସ ପ୍ରମୁଖ ପରିଚାଳନା କରିଥିଲେ। ସର୍ବଶେଷରେ ସାଥୀ ପ୍ରେମଲତା ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ।
ପରିଚୟଟା ଦିଅନ୍ତୁ।
ମୋ ନାଁ ସୁର ଜେନା, ଏଆଇଟିୟୁସି ରାଜ୍ୟ କାର୍ଯ୍ୟକାରୀ କମିଟି ସଦସ୍ୟ।
ଆଚ୍ଛା, ଆପଣଙ୍କର ଏ ଯେଉଁ ଫଙ୍କସନ୍ଟା ଆଜି ହେଉଛି, କ'ଣ?
ଏଇଟା ହେଉଛି ଏଆଇଟିୟୁସିର 100 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ହେଉଛି। ଭାରତବର୍ଷରେ ସବୁଠାରୁ ପୁରୁଣା ସଂଗଠନ ହିସାବରେ ଏଆଇଟିୟୁସି ଯେତେବେଳେ ପାଳନ କରୁଛି, ଭାରତବର୍ଷରେ ଯେଉଁ ଶ୍ରମିକମାନଙ୍କ ପାଇଁ ଆନ୍ଦୋଳନ କରି, ଲଢ଼େଇ କରି ଏଆଇଟିୟୁସି ଯେତିକି ସମାଧାନ ଦେଇଥିଲା, ଶ୍ରମିକମାନଙ୍କୁ ଉପକୃତ କରେଇଥିଲା, ଆଜି ମୋଦି ସରକାର ତାକୁ ଛଡ଼େଇ ନେବାକୁ ବସିଛି। ସେତେବେଳେ ଆମେ 100 ବର୍ଷ ପାଳନ କରୁଛୁ। ନଭେମ୍ବର 26 ଭାରତ ବନ୍ଦ କରିବାକୁ ଯାଉଛି। ଚାଷୀ କଥାଟା ଶ୍ରମିକ ଆଜି କହୁଛି, କୃଷକ କଥା ଆଜି ଶ୍ରମିକ କହୁଛି, ଦରଦାମ ବୃଦ୍ଧି କଥା ଶ୍ରମିକ ଆଜି କହୁଛି, ଛାତ୍ର କଥା ଆଜି ଶ୍ରମିକ କହୁଛି, ବେକାର ଯୁବକ କଥା ଆଜି ଶ୍ରମିକ କହୁଛି। ଏ ଦାବିକି ନେଇକିରି ଶ୍ରମିକମାନେ ସଂଗଠିତ ଭାବରେ, ସେ ଆଶାକର୍ମୀ ହଉ, ଅଙ୍ଗନବାଡ଼ି ହଉ, ପାଛିକା ହଉ, ଯେଉଁମାନେ ଶ୍ରମିକ ଅଛନ୍ତି, ଶ୍ରମିକର ମାନ୍ୟତା ପାଇନାହାନ୍ତି, ଆଜି ଦରଦାମ ବୃଦ୍ଧି ହୁ ହୋଇ ବଢ଼ୁଛି, ଶ୍ରମ ଆଇନ ସଂଶୋଧନ ହେଉଛି ଏବଂ କୃଷକର ବିଲ୍ ଯେଉଁଭଳି ଭାବରେ ଆସୁଛି, ଖାଉଟି ସୁରକ୍ଷା ବିଲ୍ ଯେଉଁ ଭାବରେ ଆସୁଛି, ଦରଦାମ ବୃଦ୍ଧି ହୁ ହୋଇ ବଢ଼ୁଛି, ତା ବିରୁଦ୍ଧରେ ନଭେମ୍ବର 26 ଧର୍ମକୁ ସଫଳ କରିବା ପାଇଁ ଏଆଇଟିୟୁସିର ଶତବାର୍ଷିକୀରେ ଆମେ ନିଷ୍ପତ୍ତି ନେଉଛୁ।
ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ମିଳିତ ଭାବରେ ଗରିବ କଲ୍ୟାଣ ପାଇଁ, ଗରିବମାନଙ୍କ ପାଇଁ, ଚାଷୀ ମୂଲ୍ୟଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ବାହାର କରିଛନ୍ତି, ସେଇଟା କ'ଣ କାଗଜ କଲମରେ ହିଁ ରହିଯାଉଛି?
ସେଇଟା ସେମାନେ ଭୋଟ ରାଜନୀତି ପାଇଁ ସେମାନେ ବ୍ୟବହାର କରୁଛନ୍ତି। ଛତା, ଜୋତା, ମୋଜା ଦେଇକିରି ଲୋକଙ୍କୁ କେମିତି ଠକିବା, 2 ଟଙ୍କିଆ ଚାଉଳ ଦେଇକିରି ଚାଷୀ ଆଜି ଗୋଟେ ଶ୍ରମିକ ପାଉନି କାମ କରିବାକୁ, ବିଲରେ ମଜୁରୀ ପାଉନି, କହୁଛି ମୋ ଚାଉଳ ତ ଘରେ ଅଛି, ମୋର କାମ ଆବଶ୍ୟକ ନାହିଁ। ତେଣୁ ଏଇ ଯେଉଁ ଅବସ୍ଥାକୁ ଲୋକଙ୍କୁ ଏଭଳି ଭାବରେ କରିଦିଆଯାଇଛି, ଲୋକଙ୍କୁ ତାଙ୍କର ଯେଉଁ କାମ କରିବାର ଯେଉଁ ସ୍ପିରିଟ୍ ଥିଲା, ଶ୍ରମ କରିବାର ଯେଉଁ ସ୍ପିରିଟ୍ ଥିଲା, ତାଙ୍କୁ ପଙ୍ଗୁ କରିବା ବାଟରେ ଯାଉଛି।
ବର୍ତ୍ତମାନ ଗାଁରେ ମହିଳାମାନେ, ଯେଉଁ ଗରିବ ଲୋକମାନେ ଋଣଗ୍ରସ୍ତ ଅବସ୍ଥାରେ ଦିନ କାଟୁଛନ୍ତି, ଫାଇନାନ୍ସ ବାଲାମାନେ ତାଙ୍କ ଉପରେ ଯେଉଁ ଅତ୍ୟାଚାର କରୁଛନ୍ତି, ଏ ବିଷୟରେ ସରକାରଙ୍କର ତ କୌଣସି ପଦକ୍ଷେପ ନାହିଁ, କିନ୍ତୁ ଭୋଟ ରାଜନୀତିଟା ବହୁତ ହେଉଛି। ବର୍ତ୍ତମାନ ସେମାନଙ୍କ ପାଇଁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଏମାନେ ଲୁଟରା, ସେମାନଙ୍କୁ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଋଣ ସାହାଯ୍ୟ କରିବା ବାଟରେ ଯେଉଁଭଳି ଭାବରେ ଠକୁଛନ୍ତି, ଯେଉଁଭଳି ଭାବରେ କରୁଛନ୍ତି, ଏମାନେ ଖାଲି ଭୋଟ ରାଜନୀତି କରୁଛନ୍ତି। ଆପଣମାନେ ଦେଖିବେ, ଭାରତବର୍ଷରେ ବିହାରରେ ଭୋଟ ହେଲା, ଓଡ଼ିଶାରେ ବି ଯୋଡ଼ାଏ ବାଇ ଇଲେକ୍ସନ ହେଲା। ଲୋକ ଏତେ କଥା ସରକାର ବିରୁଦ୍ଧରେ କହୁଥିଲେ, କରୋନା ମହାମାରୀ କଥା କହୁଥିଲେ, ଶ୍ରମିକ ବାଟରେ ପଡ଼ିକି ମରିଗଲେ କହୁଥିଲେ, ଭୋଟ କୁଆଡ଼େ ଦେଲେ? ଭୋଟ କ'ଣ ପରିବର୍ତ୍ତନ ହେଲା ନା? ପଇସା ଯେଉଁଠି, ଭୋଟ ସେଇଠି। ଯେଉଁମାନଙ୍କ ପାଇଁ ପଇସା ଅଛି, ସେ ଭୋଟ ରାଜନୀତି କରୁଛନ୍ତି।
ବର୍ତ୍ତମାନ ତ ଦେଖନ୍ତୁ, ସରକାର ତ 20 ବର୍ଷ ଶାସନ କଲେଣି, ଏତେ କିଛି ନିଷ୍ଠୁର ଲୋକମାନଙ୍କ ପାଇଁ ବା ଗରିବ ଲୋକଙ୍କ ପାଇଁ, ଚାଷୀ ମୂଲିଆମାନଙ୍କ ପାଇଁ ହେଉଛନ୍ତି, ତଥାପି ସେମାନଙ୍କର ଭୋଟ ବାକ୍ସ ତ ଫୁଲ୍ ହେଇକି ରହୁଛି, ସେମାନଙ୍କର କେବେ ବଦଳୁନି।
ଶ୍ରମିକମାନେ ଯେତେବେଳେ ପର୍ଯ୍ୟନ୍ତ ରାଜନୈତିକ ଭାବରେ ଶାଣିତ ହେଇନଥିବେ, ଯେଉଁ ଶ୍ରମିକ ସେଇପାଇଁ ଯେଉଁ ପାର୍ଟି ଲଢ଼େଇ କରି ଏତେ ସୁବିଧା ସୁଯୋଗ ଦେଉଛି, ସେ ଶ୍ରମିକ ଫାଇଦା ନେଲା ପରେ ଇଏ ପାର୍ଟିକି ଭୁଲି ଯାଉଛି। ତେଣୁ ଯେତେବେଳେ ପର୍ଯ୍ୟନ୍ତ ଶ୍ରମିକ ତାର ଯେଉଁ ଆନ୍ଦୋଳନ ଲଢ଼େଇ ଫଳରେ ମୁଁ ପ୍ରାପ୍ୟ ପାଇଲି, ସେଇ ହେଉଛି ଏକମାତ୍ର ପାର୍ଟି, ତାକୁ ଦେଲେ ଶ୍ରମିକର ପରିବର୍ତ୍ତନ ହେବ, ଦେଶର ଭାଗ୍ୟର ପରିବର୍ତ୍ତନ ହେବ। ଯଦି ଶ୍ରମିକ ଭାବେ ଶ୍ରମିକ ରାଜନୈତିକ ଭାବରେ ଶାଣିତ ନ ହେବ, ଦେଶର ଭାଗ୍ୟ ପରିବର୍ତ୍ତନ ହେବ ନାହିଁ।
ତାହେଲେ ଆପଣ ସରକାରଙ୍କୁ କ'ଣ ଜଣାଇବାକୁ ଚାହୁଁଛନ୍ତି?
ସରକାର, ଏଇ ସରକାର କ'ଣ, କେନ୍ଦ୍ର ମୋଦି ସରକାର, ନବୀନ ପଟ୍ଟନାୟକ ସରକାର ଗୋଟାଏ ଗୋଟାଏ ଅଙ୍ଗ। ଏମାନେ କେତେବେଳେ କେଉଁ ବାଟରେ କରୁଛନ୍ତି, ଦେଶକୁ କେଉଁ ବାଟରେ ନେଉଛନ୍ତି। କରୋନା ମହାମାରୀ ନାଁରେ କୋଟି କୋଟି ଟଙ୍କା ଲୁଟ ହେଉଛି, ଖାଇବା ପାଇଁ ଲୋକ ପାଉନାହାନ୍ତି, ଭାଇଚାରା ବି ଆଉ ଦେଶରେ ନାହିଁ।
ଭଉଣୀ ମରିଗଲେ ବି ଭାଇ ଦେଖି ପାରୁନି, ତାକୁ ଡେଡ୍ ବଡି ମିଳୁନି, ତାକୁ ତା ଡେଡ୍ ବଡି ନ ଦେଇ ତାକୁ ପୋଡ଼ି ଦିଆଯାଉଛି। ତେଣୁ ଯେଉଁ ଭାବରେ ଦେଶକୁ ନେଉଛନ୍ତି କେନ୍ଦ୍ରରେ ମୋଦି ସରକାର ଏବଂ ନବୀନ ପଟ୍ଟନାୟକ ସରକାର, ଲୋକ ସଚେତନ ହେବା ଦରକାର ଅଛି, ରାଜରାସ୍ତାକୁ ଓହ୍ଲାଇବା ଦରକାର ଅଛି, ଏ ସରକାରକୁ ପରିବର୍ତ୍ତନ କରିବା ଦରକାର ଅଛି।
ଦେଖନ୍ତୁ, ଆଜି ଜଗତସିଂହପୁର ଜିଲ୍ଲାର ସୁଇଟ୍ ମଣ୍ଡପଠାରେ ଯେଉଁ ଏଆଇଟିୟୁସିର ଜନ୍ମ ଶତବାର୍ଷିକୀ ପାଳନ ହେଉଛି। ଏଆଇଟିୟୁସି 1920 ମସିହାରେ ଗଠନ ହୋଇଥିଲା ଏବଂ ଆଜି 2020 ମସିହାରେ କରୋନା ସମୟରେ ମୁହଁରେ ତୁଣ୍ଡି ବାନ୍ଧି, ଶାରୀରିକ ଦୂରତା ରକ୍ଷା କରି, କୋଭିଡ଼ ନିୟମକୁ ମାନି ଆଜି ସତର୍କତାର ସହିତ ଆମେ ଜନ୍ମ ଶତବାର୍ଷିକୀ ପାଳନ କରୁଛୁ। ଏ ଶତବାର୍ଷିକୀ ପାଳନ କରିବାର ଉଦ୍ଦେଶ୍ୟ ହେଲା, ଶ୍ରମିକମାନଙ୍କ ପାଇଁ ଯେଉଁ ଆଇନ ତିଆରି ହେଇଥିଲା, ଶ୍ରମିକମାନଙ୍କ ପାଇଁ ସୁରକ୍ଷା ପାଇଁ ଯେଉଁ 44ଟି ଶ୍ରମ ଆଇନ ପ୍ରଣୀତ ହେଇଥିଲା, ସେ 44ଟି ଶ୍ରମ ଆଇନକୁ ମୋଦି ସରକାର ତାକୁ ପରିବର୍ତ୍ତନ କରି ଯେଉଁ ଚାରିଟି ଶ୍ରମ କୋଡ଼ରେ ଯେଉଁ ପରିଣତ କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ସେ 44ଟି ଶ୍ରମ ଯେଉଁ ଚାରିଟି ଶ୍ରମ ସଂଶୋଧନ ବିରୋଧରେ ଆମେ ଆଜି ଶତବାର୍ଷିକୀ ପାଳନ କରୁଛୁ। ଏବଂ ଯେଉଁ ସେ ଅଙ୍ଗନବାଡ଼ି ହୁଅନ୍ତୁ, ଆଶା ହୁଅନ୍ତୁ, ପାଚିକା ହୁଅନ୍ତୁ, ସେମାନଙ୍କୁ ସବୁବେଳେ ଭୋଟ ରାଜନୀତିରେ ବ୍ୟବହାର କରିବା ଠାରୁ ଆରମ୍ଭ କରି କୋଭିଡ଼ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଯେଉଁ ବ୍ୟବହାର କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଶ୍ରମିକ କିମ୍ବା ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରିନାହାନ୍ତି, ତା ବିରୁଦ୍ଧରେ ଆମେ ଆଜି ଶତବାର୍ଷିକୀ ପାଳନ କରୁଛୁ। ଏବଂ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କର ମିଳିତ ଉଦ୍ୟମରେ ନଭେମ୍ବର 26 ତାରିଖରେ ଯେଉଁ ସାଧାରଣ ଧର୍ମଘଟର ଡାକରା ଦିଆଯାଇଛି, ତାକୁ ସଫଳ କରିବା ପାଇଁ ଆଜି ଶତବାର୍ଷିକୀର ଉଦ୍ଦେଶ୍ୟ। ଏବଂ ଏହି ଶତବାର୍ଷିକୀରେ ଆମେ ଏଠି ଜଣାଇ ଦେବାକୁ ଚାହୁଁଛୁ, ସେ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଯେଉଁ ଆଦାନୀର ସରକାର, ଆମ୍ବାନୀର ସରକାର, ପୁଞ୍ଜିପତି ଶିଳ୍ପପତିର ସରକାର, କୃଷକ ବିରୋଧୀ ସରକାର, ଶ୍ରମିକ ବିରୋଧୀ ସରକାର, ଛାତ୍ର ବିରୋଧୀ ସରକାର, ମହିଳା ବିରୋଧୀ ସରକାର, ଶ୍ରମିକ ବିରୋଧୀ ସରକାରକୁ ଆମେ ଚେତାବନୀ ଦେଉଛୁ, ଯଦି ସେ ତାଙ୍କର ଯେଉଁ ବିଜୁଳି ଆଇନ ଆଣିଛନ୍ତି, ଯେଉଁ ଶିକ୍ଷାନୀତି ଆଣିଛନ୍ତି, ଯେଉଁ କୃଷି ଆଇନ ଆଣିଛନ୍ତି, ଯେଉଁ ଶ୍ରମିକ ଆଇନ ଆଣିଛନ୍ତି, ତାକୁ ଯଦି ପରିବର୍ତ୍ତନ ନ କରନ୍ତି, ତାହେଲେ ନଭେମ୍ବର 26 ତାରିଖରେ ରାଜରାସ୍ତାରେ ଯୁବ ସଂଗଠନ, ମହିଳା ସଂଗଠନ, ଛାତ୍ର ସଂଗଠନ, ଆମର ପାର୍ଟି ସିପିଆଇ, ଶ୍ରମିକ ସଂଗଠନର, କେନ୍ଦ୍ରୀୟ ଶ୍ରମିକ ସଂଗଠନର ମିଳିତ ଉଦ୍ୟମରେ ଏକ ବିରାଟ ଝଡ଼ ବହିବ, ଯାହାକୁ ସାମ୍ନା କରିବା ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ପ୍ରସ୍ତୁତ ହେବା ପାଇଁ ଆଜି ଆମେ ଜଗତସିଂହପୁର ଜିଲ୍ଲା ତରଫରୁ ଶତବାର୍ଷିକୀରେ ଆମେ ତାକୁ ଚେତାବନୀ ଦେଉଛୁ।
ଜଗତସିଂହପୁରରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।